ପରଦା ସାମ୍ନାରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରିବା ପାଇଁ ଫିଲ୍ମର ଏଣ୍ଟାୟାର ଷ୍ଟାର କାଷ୍ଟ କରୁଛନ୍ତି ଢେର ଏକ୍ସପେରିମେଣ୍ଟ। ନିକଟରେ ସୁଟିଂ ଚାଲିଥିଲା ଫିଲ୍ମର ଏକ କମେଡି ସିକ୍ୱେନ୍ସର। ସେଟ୍ରେ ଥିଲେ କମେଡିଆନ ଗୁଡ୍ଡୁ ଓ ଫିଲ୍ମର ଲିଡ୍ ଲେଡି ନବାଗତା କଳ୍ପନା। ଉଭୟଙ୍କ ବିବାହକୁ ନେଇ ଚାଲିଥିଲା ଅନେକ ହାସ୍ୟ କଥା।
ଆସ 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 ଆସ।
ଲାଜ କାହିଁକି?
ଆସ।
ଲାଜ କାହିଁକି?
ଲାଜ କାହିଁକି?
ଛେଳିକୁ ଯେମିତି ବଳି ପକାଯାଏ ସେଇଭଳିଆ କଣ ଡାକୁଛ?
ତମେ କେତେ ଭଲ ଶୋଇଛ।
ମୁଣ୍ଡ।
ଆପଣ ଏପର୍ଯ୍ୟନ୍ତ କୋଉଠି ଥିଲେ?
ମୁଁ ସେଇଠି ଥିଲି।
କୋଉଠି?
ଏଇଠି ତମ ଘର ପାଖରେ।
ଆକ୍ଚୁଆଲି କଥା କଣ କି, ମୁଁ ଆପଣଙ୍କ ବେକକୁ ଅପେକ୍ଷା କରିଥିଲି।
ହଁ। ବେକ କଣ ପାଇଁକା?
ଶେଷରେ କଳ୍ପନା ନିଜର ବିବାହ ଦୋଷ କାଟିବା ପାଇଁ ଗୁଡ୍ଡୁଙ୍କ ବରଣମାଳା ପିନ୍ଧାଇବା ସମୟରେ ଗୁଡ୍ଡୁ ମାରନ୍ତି ଚମ୍ପଟ।
ଆକ୍ସନ।
ବାହା ହେବି ତ ଲଲୁକୁ ହିଁ ବାହା ହେବି। ଆଉ ମୁଁ ଏବେ ଏଇ ମୁହୂର୍ତ୍ତରେ ତମକୁ
କଣ?
ମାଳ।
ଆଉଟ୍ ଆଉଟ୍।
ମାହୋଲ ଏବେ କମେଡ଼ି ମାହୋଲ ଅଛି। ଆଉ ଯିଏ ହିରୋଇନ୍ ଆମର, ତ ସିଏ ମୋତେ ବରମାଳା ପିନ୍ଧଉଛନ୍ତି, କାହିଁକିନା ତାଙ୍କର ମଙ୍ଗଳ ଦୋଷ ଅଛି। ଆଉ ସିଏ ମୋତେ ବରମାଳା ପିନ୍ଧେଇ ଦେଲେ ସିଏ ତ ଯାହାକୁ ଭଲ ପାଉଛନ୍ତି ଆଉ ତାକୁ ହିଁ ବାହା ହେଇପାରିବେ। ସେଇଥିପାଇଁକା ସେଇ ସିକ୍ୱେନ୍ସ ଏବେ ଚାଲିଛି।
ବହୁତ ଏକ୍ସାଇଟେଡ଼ ଅଛି ଆଉ ମୋତେ ବହୁତ ଭଲ ଲାଗୁଛି ଏ ଫିଲ୍ମରେ ଆକ୍ଟିଂ କରିକି। ମୋ କ୍ୟାରେକ୍ଟର ବି ମେଜର କ୍ୟାରେକ୍ଟର। ଏଠି ଯେଉଁ ସିନ୍ ହେଉଛି, ମୋ ଗୁଡ୍ଡୁ ଭାଇଙ୍କୁ ବରଣମାଳ ଗଳେଇବାର ଅଛି। ତାଙ୍କୁ ବରଣମାଳ ପିନ୍ଧିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ସିରିୟସଲି। ତାଙ୍କୁ ପିନ୍ଧେଇବି, ସେ କେମିତି ମରିଯାଆନ୍ତୁ, ତାପରେ ମୁଁ ଲଲୁକୁ ହିଁ ମ୍ୟାରେଜ୍ କରିବି।
ଅନ୍ୟପଟେ ସୁଟିଂ ସେଟ୍ରେ ଦେଖିବାକୁ ମିଳିଥିଲେ ଅଭିନେତ୍ରୀ ତୃପ୍ତି, ଅଭିନେତା ଶଙ୍କର, ସଲିଲ ମିତ୍ରା, ଦେବୀ ବାରିକ। ସୁଟିଂ ସେଟ୍ରେ ସମସ୍ତେ କରୁଥିଲେ ଖଟି ଆଉ ଆମ କ୍ୟାମେରା ସାମ୍ନାରେ କହିଥିଲେ କିଛି ମଜା ମଜା କଥା।
ବୁଝିଲୁ ପୁଅ, ସବୁ ଜିନିଷ ପଛରେ ଗୋଡ଼େଇଲେ ଜିନିଷ ମିଳେ ନାହିଁ। ଜିନିଷକୁ ପାଖକୁ ଡାକୁନୁ, ନହେଲେ ଜିନିଷ ଧରିଥିବୁ, ହାତରୁ ଖସିଯିବ, ଅନେଇଥିବୁ, ଭକୁଆ ହେଇକି ଅନେଇଥିବୁ।
ପ୍ରଚେଷ୍ଟାଟା ସ୍ୱାଗତଯୋଗ୍ୟ ଏବଂ ସବୁ ମାଙ୍କଡ଼ଙ୍କୁ ଏକାଠି କରିବାଟା ବି ଭାରି ଭଲ କାମଟିଏ। ଆଜିକାଲି ସମସ୍ତେ ଚେଷ୍ଟା କଲେଣି ଯେ କମେଡ଼ିଆନକୁ ନେଇକି ଫିଲ୍ମ କରିବେ, ଲୋକ ଖାଲି ହସନ୍ତୁ ହସନ୍ତୁ ଆଣ୍ଡ ହସନ୍ତୁ। ଏଇ ପ୍ରଚେଷ୍ଟାଟି ଯେଉଁମାନେ କରିଛନ୍ତି, ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସାଥୀ କଳାକାରମାନେ, ସେମାନଙ୍କୁ ମୁଁ ହ୍ୟାଟ୍ସଅପ୍ କରୁଛି। ଆଟମୋସ୍ଫିୟର ହସ ଛଡ଼ା ଆଉ କିଛି ନାହିଁ। ଆମେ ତ ହସିବାକୁ ଆସିଛୁ, ହସିବାକୁ ଆସିଛୁ, ତେଣୁ ଆଟମୋସ୍ଫିୟର ହସ ହସ ହିଁ ଅଛି।
କ୍ରିଏଟିଭ ମେକର୍ସ ପ୍ରଥମ ଅବଦାନ ଫିଲ୍ମ ହରିବୋଲ ନୁହେଁ ଟଙ୍କା ବୋଲ। ଏହି ରୋମାଣ୍ଟିକ କମେଡି ଫିଲ୍ମର ନିର୍ଦ୍ଦେଶନା ଭାର କୃଷ୍ଣା ପ୍ରସାଦ ସମ୍ଭାଳିଥିବା ବେଳେ ପ୍ରଯୋଜନା କରୁଛନ୍ତି ଅଜିତ କୁମାର ରାଉତ ଓ ଗୌରାଙ୍ଗ ବେହେରା। ଅନ୍ୟପଟେ ଫିଲ୍ମରେ ଥିବା ଦମଦାର 5ଟି ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଭାନୁ ଓ ଅଂଶୁମାନ। ଚୁଙ୍ଗାଙ୍କ ଏହି ରୋମାଣ୍ଟିକ କମେଡି ଫିଲ୍ମ ହରିବୋଲ ନୁହେଁ ଟଙ୍କା ବୋଲ ଆସନ୍ତା ରଥଯାତ୍ରାରେ ରିଲିଜ ହେବ ବୋଲି ଏଣ୍ଟାୟାର ୟୁନିଟ୍ ଆଶା ରଖିଛି।
ଫ୍ରେଣ୍ଡସ୍, ଅଲିଉଡ ଇଣ୍ଡଷ୍ଟ୍ରି ଖବର ତ ଜାଣିଲେ। ଏଇ ଟାଇମରେ ସମୟ ହେଉଛି ଗୋଟେ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ନଜର ପକେଇବା ବଲିଉଡ ଇଣ୍ଡଷ୍ଟ୍ରି କିଛି ଖବର ଉପରେ। So let's take a break.